ସମ୍ବଲପୁର ରେଙ୍ଗାଲି ଟୋଲଗେଟ୍ ନିକଟରେ ଦୁର୍ଘଟଣା ହୋଇଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଟୋଲଗେଟ୍ ନିକଟରେ ଠିଆ ହୋଇଥିବା ଟ୍ରକକୁ ଭାରସାମ୍ୟ ହରାଇ ଧକ୍କା ଦେଲା ଯାତ୍ରୀବାହୀ ଅଟୋ। ଦୁର୍ଘଟଣାରେ ଜଣେ ଶିଶୁକୁ ମିଶାଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସମସ୍ତ ଆହତଙ୍କୁ ବୁର୍ଲାର ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଫାଷ୍ଟ ଭିଜୁଆଲ୍ସ, ସମ୍ବଲପୁର ଝାରସୁଗୁଡ଼ା ରାସ୍ତାରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୁର୍ଘଟଣାର ଇଏ ଚିତ୍ର, ଯେଉଁଠି ସମ୍ବଲପୁର ରେଙ୍ଗାଲି ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଟୋଲଗେଟ୍ ନିକଟରେ ଠିଆ ହୋଇଥିବା ଟ୍ରକକୁ ଭାରସାମ୍ୟ ହରାଇ ଧକ୍କା ଦେଲା ଯାତ୍ରୀବାହୀ ଅଟୋ। ଦୁର୍ଘଟଣାରେ ଜଣେ ଶିଶୁକୁ ମିଶାଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସମସ୍ତ ଆହତଙ୍କୁ ବୁର୍ଲାର ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ଝାରସୁଗୁଡ଼ା ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ଫାଷ୍ଟ ଭିଜୁଆଲ୍ସ, ଫାଷ୍ଟ ଫଟୋଗ୍ରାଫ୍ସ ଆପଣ ଦେଖୁଛନ୍ତି ଏ ଚିତ୍ର, ଯେଉଁ ସମ୍ବଲପୁର ଏବଂ ରେଙ୍ଗାଲି ଟୋଲଗେଟ୍ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଟୋଲଗେଟ୍ ନିକଟରେ ଠିଆ ହୋଇଥିବା ଟ୍ରକକୁ ଭାରସାମ୍ୟ ହରାଇ ଧକ୍କା ଦେଇଛି ଯାତ୍ରୀବାହୀ ଅଟୋ। ଦୁର୍ଘଟଣାରେ ଜଣେ ଶିଶୁକୁ ମିଶାଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସମସ୍ତ ଆହତଙ୍କୁ ବୁର୍ଲାର ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ସମୀର, କ'ଣ କାରଣ ଯେଉଁ ବର୍ତ୍ତମାନ ସମୟରେ ଆସୁଛି ସୂଚନା 3 ଜଣଙ୍କର ମୃତ୍ୟୁ ହୋଇଛି, ଅତ୍ୟନ୍ତ ସଙ୍ଗୀନ ଘଟଣା, ଟୋଲଗେଟ୍ ରେଙ୍ଗାଲି ଟୋଲଗେଟ୍ ନିକଟରେ ଘଟଣା, କ'ଣ କିଭଳି ଘଟଣା ଘଟିଲା, ତା ସହିତ ଆଉ ଟିକେ ଅପଡେଟ୍ ଆପଣଙ୍କ ପାଖରେ କ'ଣ ଅଛି?
ଅଭିନୟ ଦେଖନ୍ତୁ, ଆଜି ଯେତେବେଳେ ସକାଳ ପାଖାପାଖି 8ଟା ଥିଲା ଏବଂ ଟୋଲ୍ ଗେଟ୍ରେ ଟଙ୍କା ଦେବା ପାଇଁ ଟୋଲ୍ ଗେଟ୍ରେ ଯେତେବେଳେ ଗୋଟେ ହାଇୱା ଠିଆ ହେଇଥିଲା, ଏହି ସମୟରେ କ'ଣ ହେଲା, ହଠାତ୍ ପଛପଟୁ ଏକ ଅଟୋ ଥିଲା, ଏକ ଯାତ୍ରୀବାହୀ ଅଟୋ ହଠାତ୍ ଟ୍ରକ୍କୁ ଧକ୍କା ଦେଇଛି। ଫଳରେ ଆମେ ଦେଖିବାକୁ ପାଇଛେ କି ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଉ ବର୍ତ୍ତମାନ ସମୟରେ 5 ଜଣ ସଙ୍କଟାପନ୍ନ ଅଛି ତାଙ୍କର ଅବସ୍ଥା। ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ କଥା ହେଉଛି, ଯେତେବେଳେ ଏଇ ଘଟଣା ଘଟିଛି ନିଶ୍ଚିତ ଭାବରେ ସମସ୍ତଙ୍କ ବେଶ ହୃଦୟ ବିଦାରକ ଘଟିଛି, କାରଣ ଦୁର୍ଘଟଣା ବର୍ତ୍ତମାନ ପିଛା ଛାଡ଼ୁନି ଓଡ଼ିଶାର। ଆପଣ ଦେଖିପାରୁଥିବେ ଲଗାତାର ଆମେ ଦେଖାଉଛୁ କିଭଳି ଭାବରେ ଘଟଣା ଘଟୁଛି। ଏବଂ ବଡ଼ କଥା ହେଲା ଯେ ଯେଉଁ 5 ଜଣଙ୍କର ବର୍ତ୍ତମାନ ସମୟରେ ଅବସ୍ଥା ସଙ୍କଟାପନ୍ନ ଅଛି, ସମସ୍ତଙ୍କର ଚିକିତ୍ସା ଚାଲିଛି ବୁର୍ଲା ଭୀମସାରରେ ଏବଂ ସେମାନେ କିଭଳି ଭାବରେ ଖୁବ୍ ଶୀଘ୍ର ଠିକ୍ ହେବେ, ଆଶୁ ଆରୋଗ୍ୟ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ମେଡ଼ିକାଲର ମଧ୍ୟ ଏକ ଟିମ୍ ଲାଗି ପଡ଼ିଛନ୍ତି, କାରଣ ଛୋଟ ଛୋଟ ଛୁଆ 3ଟା ଅଛନ୍ତି। ଆମେ ମଧ୍ୟ ଭିଜୁଆଲ ଦେଖିବାକୁ ସମର୍ଥ ହେଉନାହିଁ, ଏତେ ମର୍ମନ୍ତୁଦ ଥିଲା ଘଟଣା, କାରଣ ଗୋଟେ ଛୋଟ ଛୁଆ ଅର୍ଥାତ୍ ଗୋଟିଏ ବର୍ଷ ଭିତରେ ହେବ ତାର ମଧ୍ୟ ମୃତ୍ୟୁ ହୋଇଛି ଏବଂ ତା ସହିତ ଜଣେ 18 ବର୍ଷ ପିଲା ଆଉ ତାଙ୍କ ସହିତ ଜଣେ 13 ବର୍ଷର ନାବାଳିକାର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଯଦି ଆମେ ଦେଖିବା ଏଇ ଯେଉଁ ଟୋଲ୍ ଗେଟ୍ରେ ଗାଡ଼ି ମଧ୍ୟ ସ୍ଲୋ ଥିଲା, ତେବେ ହଠାତ୍ କାହିଁକି ଏଭଳି ଘଟଣା ଘଟିଲା ସମସ୍ତଙ୍କୁ ବେଶ ସ୍ତବ୍ଧ କରିଛି। କାରଣ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ଅଟୋର ବ୍ରେକ୍ ଫେଲ୍ ଯୋଗୁଁ ଏ ଘଟଣା ଘଟିଛି। ସେଇ ସମ୍ବଲପୁରକୁ ସେମାନେ ଆସୁଥିଲେ ବା ପ୍ରଧାନପାଲିରୁ ବାହାରି ତାଙ୍କ ପରିବାର ଅର୍ଥାତ୍ ଦୁଇଟି ପରିବାର ଥିଲେ, ତା ଦୁଇଟା ପରିବାର ସେମାନେ ପ୍ରଧାନପାଲିରୁ ବାହାରି ସମ୍ବଲପୁର ସହରକୁ ଆସୁଥିଲେ ଏବଂ ଯେତେବେଳେ ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍ଟି ଛିଡ଼ା ହେଇଥିଲା, ହଠାତ୍ କ'ଣ ହେଲା, ସିଧାସଳଖ।
ଠିକ୍ ଅଛି, ସମୀର ସୂଚନା ଦେଉଥିଲେ ଅଧିକ ଏ ସମ୍ପର୍କରେ। ଆଖିରେ ବୋଧହୁଏ କ'ଣ ପଡ଼ିଗଲା। ସମ୍ବଲପୁର ରେଙ୍ଗାଲି ଟୋଲଗେଟ୍ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଟୋଲଗେଟ୍ ନିକଟରେ ରେଳ ଦୁର୍ଘଟଣା, ଟ୍ରକ୍ ଦୁର୍ଘଟଣାରେ ବର୍ତ୍ତମାନ ସମୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କିତ ଖବର ଆସୁଛି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସମ୍ବଲପୁରର ରେଙ୍ଗାଲି ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଟୋଲଗେଟ୍ ନିକଟରେ ଠିଆ ହୋଇଥିବା ଟ୍ରକକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା ଯାତ୍ରୀବାହୀ ଅଟୋ, ଯାହାଫଳରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜଣେ ପିଲା ଅଛି, ଜଣେ 13 ବର୍ଷ ନାବାଳିକା ଏବଂ ଆଉ ଜଣେ ବ୍ୟକ୍ତି ଅଛନ୍ତି। ମୋଟ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସମସ୍ତ ଆହତଙ୍କୁ ବୁର୍ଲାର ଭୀମସାରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ଝାରସୁଗୁଡ଼ା ରାସ୍ତାରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।